ପ୍ରସ୍ତାବିତ ବସଷ୍ଟାଣ୍ଡ ଜମି ବିକ୍ରି ବିରୋଧରେ ସିଭିଲ ସୋସାଇଟି ଓ ବହୁ ଗଣସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣା। ରେମୁଣା ଗୋଳେଇ ନିକଟସ୍ଥ ଗଣେଶ୍ୱରପୁର ମୌଜାରେ ଗତ 2010 ମସିହାରେ ବାଲେଶ୍ୱରବାସୀଙ୍କ ସୁଗମ ଗମନାଗମନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା 8 ଏକର ପରିମିତ ଜମିରେ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିଲା। ବ୍ରିଟ୍ ପକ୍ଷରୁ ସେହି ସ୍ଥାନରେ ପ୍ରାଚୀର ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ବ୍ରିଟ୍ ଓ ଜିଲ୍ଲା ପ୍ରଶାସନ ଏହି ଜମିରେ ଫ୍ଲାଟ୍ ଓ ବ୍ୟବସାୟ କେନ୍ଦ୍ର ନିର୍ମାଣ କରି ଏହା ବ୍ୟକ୍ତି ବିଶେଷଙ୍କୁ ବିକ୍ରି କରିବାକୁ ଉଦ୍ୟମ କରିଛନ୍ତି। ସେ ନେଇ ଆଜି ବାଲେଶ୍ୱର ସିଭିଲ ସୋସାଇଟି ଓ ବହୁ ସାମାଜିକ ସଂଗଠନ ପ୍ରଶାସନର ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରି ଆଜି ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ଗଣଧାରଣାରେ ବସିଥିଲେ।
ଇନକିଲାବ ଜିନ୍ଦାବାଦ।
ଆପଣ ପରିଚୟ?
ଅନ୍ତର୍ଯାମୀ ପ୍ରଧାନ, ସଭାପତି, ସିଭିଲ ସୋସାଇଟି ବାଲେଶ୍ୱର।
ଏଇ ଯୋଉ ଦାବି ନେଇକି ଆପଣ ବସିଛନ୍ତି, କଣ ରହିଛି ମୁଖ୍ୟ ଅଭିଯୋଗ, କଣ ରହିଛି?
ଅଭିଯୋଗ ରହିଛି, ଆପଣମାନେ ଦେଖନ୍ତୁ, ଆପଣମାନେ ବି ବାଲେଶ୍ୱର ବାସିନ୍ଦା, ଆପଣମାନେ ଜାଣିଥିବେ, 2010 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବାଲେଶ୍ୱର ଏ ବସଷ୍ଟାଣ୍ଡଟା ଭିଡ଼ ହେଉଛି ବୋଲି ତାକୁ ଗଣେଶ୍ୱରପୁର ଠାରେ ଗୋଟେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଶୁଭ ଦେଇଥିଲେ। 8 ଏକର ଜାଗା ତାକୁ ସରକାର ଦେଇଥିଲେ ବ୍ରିଟ୍ କି ଏବଂ ବ୍ରିଟ୍ ତାପରେ ପାଚେରୀ ନିର୍ମାଣ କରିଛି ସେ 8 ଏକର ଜାଗା ଉପରେ। ସେଇଟା ବସଷ୍ଟାଣ୍ଡ ହେବା କଥା, ସେଇଠି ନୂଆ ବସଷ୍ଟାଣ୍ଡ। କିନ୍ତୁ ବଡ଼ ଦୁଃଖର ବିଷୟ, ଆକୁ ପକେଇ ପକେଇ ରଖିକିରି ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡଟା କଲେନି। ହଠାତ୍ ଏବେ ଯାଇ ଦେଖିଲା ବେଳକୁ ବ୍ରିଟ୍ ତାକୁ ନୋଟିସ୍ କରିଛି, କ'ଣ ନା ସେଠି 1.5 ଏକରରୁ 2 ଏକର ଭିତରେ ବସଷ୍ଟାଣ୍ଡ ହେବ, ବାକି ଯେଉଁ 6 ଏକର, 6.5 ଏକର ଜାଗା ତାକୁ ନେଇକିରି ସେମାନେ ଆପାର୍ଟମେଣ୍ଟ କରିକିରି ବିଭିନ୍ନ ବ୍ୟବସାୟ ଅନୁଷ୍ଠାନକୁ ବିକ୍ରି କରିବେ। ତେଣୁ ଏଇଟା କ'ଣ ଗୋଟେ କଥା? ବାଲେଶ୍ୱର ଗୋଟେ ଏତେ ବଡ଼ ସହର, ଯେଉଁଠିକି ବସଷ୍ଟାଣ୍ଡ, ଗୋଟେ ବଡ଼ ବସଷ୍ଟାଣ୍ଡ ଦରକାର, ଭଲ ଏବଂ ଆଧୁନିକ ବସଷ୍ଟାଣ୍ଡ ଦରକାର। କିନ୍ତୁ ସେଇଟାକୁ ସେମାନେ ନକରି ସେଇ ବସଷ୍ଟାଣ୍ଡଟାକୁ ଗୋଟେ ଚଞ୍ଚକତା କରି ବନ୍ଦ କରି ସେ ଜାଗାକୁ ବିକ୍ରି କରିଦେବାକୁ ବସିଛନ୍ତି। ସେଇଠି ଆପଣ ଦେଖନ୍ତୁ, ସେଇଠି ୟୁନିଭର୍ସିଟି ଅଛି, ସେଇଠି ଫକୀରମୋହନ ମେଡ଼ିକାଲ କଲେଜ ଅଛି, ସେଇଠି ଏମ୍ସ ସାଟେଲାଇଟ୍ ସେଣ୍ଟର ଅଛି, ବିଭିନ୍ନ ଅନୁଷ୍ଠାନ ସେଇଠି ଅଛି। ଦେଖନ୍ତୁ, ସବୁ ଗୁଡ଼ାକ କଳକାରଖାନା ମଧ୍ୟ ସେଇପଟେ। କିନ୍ତୁ ବସଷ୍ଟାଣ୍ଡଟା ଯେଉଁଠି ନିତ୍ୟାନ୍ତ ଆବଶ୍ୟକ, ସେ ଜାଗାରେ ବସଷ୍ଟାଣ୍ଡଟା ନ କରି ତାକୁ ଚଞ୍ଚକତା କରି ବିକିବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ବାଲେଶ୍ୱରବାସୀ ଏହାକୁ କେବେ ହେଲେ କ୍ଷମା ଦେବେନି। ଆମେ ଏହା ବିରୁଦ୍ଧରେ ଯେଉଁ ଆଜି ଧାରଣା ଏଠି ଦେଇଛୁ, ବିଭିନ୍ନ ଆ ପୂର୍ବରୁ ମଧ୍ୟ ପ୍ରେସ୍ କନଫରେନ୍ସ କରିଥିଲୁ। ଆମେ ଗତକାଲି
କଣ ଚାହୁଁଛନ୍ତି?
ଚାହୁଁଛୁ ସେଠି ବସଷ୍ଟାଣ୍ଡ ହଉ ଏବଂ ବସଷ୍ଟାଣ୍ଡ ବଦଳରେ ଆଉ କିଛି ନ ହଉ। ଯଦି ତାଙ୍କର କୌଣସି ଅନୁଷ୍ଠାନ କରିବାକୁ ଅଛି, ଯାହାକୁ ଘର ଘର କରି ବିକିବେ, ତେବେ ସେଇଟାକୁ ସେମାନେ ଅନ୍ୟ ଜାଗାରେ କରିକିରି ତାକୁ ଦିଅନ୍ତୁ। କିନ୍ତୁ ବସଷ୍ଟାଣ୍ଡ ଜାଗାରେ ସେମାନେ କିଛି କରନ୍ତୁନି, ବସଷ୍ଟାଣ୍ଡ ହିଁ କରନ୍ତୁ। ଏଠି ବସଷ୍ଟାଣ୍ଡରେ 8ଟି 10ଟି ବସ୍ ରହିପାରୁନି, ସେ ଶହ ଶହ ବସ୍ କେଉଁଠି ରହିବ? ତେଣୁ ବସଷ୍ଟାଣ୍ଡରେ ବସଷ୍ଟାଣ୍ଡ ହେବା ଦରକାର ଏବଂ ବସଷ୍ଟାଣ୍ଡ ନହେଲେ ଆମେ ଯାହା ଯେଉଁ ପରିସ୍ଥିତି ହେବ, ସିଭିଲ ସୋସାଇଟି କେବେ ସେଥିରୁ ପଛଘୁଞ୍ଚା ଦେବ ନାହିଁ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।